ଠିକ୍ ଥିଲା ବିମୁଦ୍ରୀକରଣ ନିଷ୍ପତ୍ତି। 2016ରେ କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ ପଦକ୍ଷେପ ଠିକ୍ ଥିବା କହିଲେ ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ସପକ୍ଷରେ 4-1ରେ ଆସିଲା 5 ଜଣିଆ ଖଣ୍ଡପୀଠଙ୍କ ରାୟ। ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ନୂଆବର୍ଷ ଆରମ୍ଭରୁ ବନ୍ଦ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଭୋଗ ମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ। ଗତକାଲି ମଧ୍ୟାହ୍ନ ଭୋଗରୁ ନୀତିକାନ୍ତି ବନ୍ଦ। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ହୋଟେଲରେ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ରାୟଗଡ଼ା ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ମାଲକାନଗିରିର 10 କନିଷ୍ଠ ଶିକ୍ଷକ ବହିଷ୍କୃତ। ଦୀର୍ଘଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ପୂର୍ବରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। କୌଣସି ଉତ୍ତର ନ ମିଳିବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ରାଜଧାନୀରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ପଞ୍ଚସଖା ନଗରରେ ଏକ ଘରୁ ମିଳିଲା ମୃତଦେହ। ହତ୍ୟା ସନ୍ଦେହରେ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। 9 ମାସ ତଳେ ହୋଇଥିଲା ବାହାଘର। ଥାନାରେ ସ୍ୱାମୀ ଅଟକ। ନୂଆବର୍ଷରେ ଦିଲ୍ଲୀରେ ଜଘନ୍ୟ କାଣ୍ଡ। ସ୍କୁଟି ସହିତ ଯୁବତୀଙ୍କୁ 4 କିଲୋମିଟର ଘୋଷାରି ନେଲା କାର୍। ପାଞ୍ଚ ଅଭିଯୁକ୍ତ ଗିରଫ। ପୋଷ୍ଟମର୍ଟମ ପାଇଁ 3 ଜଣିଆ ଡାକ୍ତରୀ ଟିମ୍ ଗଠିତ। କାର୍ ଏବଂ ସ୍କୁଟିକୁ ଯାଞ୍ଚ କଲା ଫୋରେନ୍ସିକ୍ ଟିମ୍।